ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଗାଧେଇକି ବର୍ତ୍ତମାନ ମୁଁ ପଳେଇ ଆସିଲି। କାଲି କାନରୁ ପଟେ ମୋର ପୁରା ଗାୟବ ହେଇଯାଇଛି। କାଲି କାନରୁ ପଟେ ମୋର କୁଆଡ଼େ ହଜି ଯାଇଥିଲା। ହଜି ଯାଇଥିଲା ମାନେ ଏଇ ଘରେ ହିଁ ହଜିଛି। ବ୍ରହ୍ମାଣ୍ଡ ସାରା ଖୋଜୁଛି, ତ କୁଆଡ଼େ ଗଲା, କ'ଣ କଲା। ସେଠୁ ଯାଇକି ମୁଁ ଯାଇକି ଗଛ ପାଖରେ, ଯେଉଁ ଗଛ ମୁଁ ଲଗେଇଥିଲି ସବୁ ମୋ ଗାର୍ଡ଼େନ୍, ଛୋଟିଆ ଗାର୍ଡ଼େନ୍, ସିଏ ସେଠି ଯାଇକି ଖୋଜୁଛି। ଆଉ ଜାଣିଛନ୍ତି, ସୁନା ହଜିଗଲେ ତ ମୁଣ୍ଡ ପୁରା ଖରାପ, ଯେଉଁ ସୁନା ଯେଉଁ ଦାମ ହେଲାଣି। ତ ଗୋଟେ ପଟ ମୋର ହେଉଛି କାଲି ଏଇଟା ଲଗେଇ ଦୁଇଥର ହେଲାଣି, ଦୁଇଥର ମୋର କାନରୁ ଗଲାଣି। ଆଉ କାଲି ଯେତେବେଳେ ଖସି ପଡ଼ିଲା, ମୁଁ ପୁରା କହିଲି ବୋଧେ ଆଉ ପାଇବିନି। କାଲି ପାଖାପାଖି ମୋର 2 ଦିନ ଆଗରୁ, 2 ଦିନ ଗୋଟେ ସପ୍ତାହ ଆଗରୁ ଯେତେବେଳେ ଖସିଥିଲା, ସେଇଟା ମୋର ପଡ଼ିଥିଲା କେଉଁଠି? ମୋ ବେଡ଼୍ରେ ହିଁ ପଡ଼ିଥିଲା। ମାନେ ସେଇଟା ଢିଲା ହେଇଯାଇଛି ନା। ଆପି ମୋତେ କ'ଣ କରିଥିଲା ନା, ରାତିରେ କିସ କରିଥିଲା, ଆପି ମୋ ପାଖରେ ଶୁଏ, ସିଏ କିସ କରିଥିଲା ନା, ତା ହାତ ଜୋରସେ ବାଜିଯାଇଥିଲା। ମୁଁ କହିଲି ବାଜିଗଲା, ମୋ କାନଟା ବି ଟିକେ ବଥା ଲାଗିଲା। ମୁଁ ଭାବିଲି ବୋଧେ କିଛି ହେଇନଥିବ। ଦେଖିଲା କାନଫୁଲ ପଳେଇଥିବ ବୋଲି କିଏ ଜାଣିଛି। ମୋର ଟିକିଏ ବି ମନେ ନାହିଁ ସେ ବିଷୟରେ। ସକାଳୁ ଉଠିଲି 10ଟା ବେଳକୁ, ମୁଁ ଯେତେବେଳେ ଭିଡ଼ିଓ କଲି, ଭିଡ଼ିଓ ଟାଇମ୍ରେ ମୋ କାନ ଦେଖିଲି, ମୋ କାନଫୁଲ ଗଲା କୁଆଡ଼େ? ହଁ, ବିଛଣାରେ ଦେଖିଲା ବେଳକୁ ମୁଁ ତଳେ ତ ଶୁଏ, ତଳେ ଯେତେବେଳେ ମୁଁ ବିଛଣାଟାକୁ ଉଠେଇ ଦେଇଛି, ମୋର ତକିଆର ଯେଉଁ କୂଳରେ, ଯେଉଁ କୂଳ ଭିତରେ ଗୋଟେ ସାଇଡ଼୍ରେ ଲାଗିକି ରହିଛି। ମୁଁ ପୁରା ପାଗଳ ହେଇଯାଇଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଗଲା। କିନ୍ତୁ ମୋର କାଲି ଯେଉଁଟା ହଜିଥିଲା, ବ୍ରହ୍ମାଣ୍ଡ ସାରା ଖୋଜି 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 ଯାଇକି ମୁଁ ତାକୁ ପାଇନି। ପୁରା ମାନେ କାନ୍ଦି ପକେଇଲିଣି ମାନେ। କିନ୍ତୁ ଦେଖିଲା ଏଇ ଘରେ ଭିତରେ ପଡ଼ିଛି। ମୁଁ ମୋର ଗଛ ମୂଳରେ, ଗଛରେ ପାଖରେ, ଏଠି ସେଠି ଯାଇ ଦୁନିଆ। କାଲି ଆହୁରି କୁହନ୍ତୁ, ମୁଁ କୁଆଡ଼େ ବାହାରକୁ ଯାଇନାହିଁ। ଆଉ ହେଉଛି ଖୋଜି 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 ଦେଖିଲା ବେଳକୁ ଘରେ ଆସିକି ଯେତେବେଳେ ସନ୍ଧ୍ୟାବେଳେ ଟେନସନ୍ ହେଇଗଲି, ହେଇକି ମୁଁ ବସିଛି, ସେଇଠୁ କିସ ଯେ ମନକୁ ଆଇଲା, ମୁଁ କୁଆଡ଼େ ମୁଁ ଯାଇଛି, ମୁଁ କୁଆଡ଼େ ଯାଇନି, ଗଲା କୁଆଡ଼େ? ସେଠୁ କ'ଣ ବେଡ଼୍ ତଳକୁ ଦେଖିଲା, ବେଡ଼୍ ତଳେ ପଡ଼ିଛି। ସେଇ ଆପି ପାଇଁ, ଆପି ସିଏ କାଲି ସିଏ ମୋ କାନରୁ ଇଏ ବଜେଇ ଦେଇଥିଲା ହାତ। ସେ ହାତ ଗୋଡ଼ ଶୋଇଲା ତ ଦୁନିଆ ବ୍ୟବସ୍ଥା କରେ। ମୁଁ ଖରାବେଳେ ଶୋଇଗଲେ ସିଏ ଦୁନିଆ ପାଲା କରି। ବାସ୍, ଦେଖିଲା ବେଳକୁ ମୁଁ ପାଇଲି, ମିଳିଲା। ଆକୁ ଆଉ ମୁଁ ପିନ୍ଧିବିନି, ଏବେ ରଖିଦେମି। ସେଥିପାଇଁ ମୁଁ ଖାଲି କାନ କରିଛି, ତାକୁ ମୁଁ କାଢ଼ି ଦେଇଛି। ତ ଚାଲିବେ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଆମ ଘରେ ଦେଖନ୍ତୁ, ଆମ ଘରେ ଦେଖନ୍ତୁ ପିଲାମାନଙ୍କର ଦୃଶ୍ୟ ଖାଲି। ଆଉ ଜଣେ ଟ୍ୟୁସନ୍ ଯାଇନି, ତାକୁ ମୁଁ ତାଲା ପକେଇ ତା ବ୍ୟାଗ୍ ଫ୍ୟାଗ୍ ସବୁ ଆଜି ମୁଁ ରଖିଦେଇଛି। ଆସି ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଏତେବେଳେ ଯାଏ ନା ମୁଁ ଖାଇଛି ନା କିସ କରିଛି। ଗାଧେଇକି ମୁଁ ଆସିଲି, ଲୁଗା ମେଞ୍ଚେ ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କଲି। 4-5 ଖଣ୍ଡ ଥିଲା ଲୁଗା, ତାକୁ ସବୁ ସିଲେଇ କଲି। ସାୟା ସବୁ ନୂଆ ନୂଆ ସାୟା ଥିଲା, ତାକୁ ସବୁ ସିଲେଇ କଲି। କରି କୁରାକି ଏଇନା କାମ ସାରିକି ଏଇନା ଆସିଲି। ଏବେ ଭୋକ ଜୋରସୋର ଲାଗିଲା। ଆଉ ଏଇ ଗରମରେ ଓ କି ଅଶାନ୍ତିଆ। ତ ଏଇ କ୍ଲିପ୍ ମୋର ସବୁଠୁ ଫେଭରେଟ୍। ଆଉ ଆପି ଦେଖନ୍ତୁ, ତାକୁ କୁରି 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 କ'ଣ କରୁଛି। ପୁରା ନୂଆଟା ମୋର, ପୁରାଟା କୁରି କୁରି ଦେଖନ୍ତୁ, ଏଇଟା ପୁରା ନୂଆ ଗ୍ଲେଜ୍ କରୁଛି, କିନ୍ତୁ ଏଠି ସେ କୁରି କ'ଣ କରୁଛି। ଏଇ ବଗ ଥଣ୍ଟ ବାଲା କ୍ଲିପ୍ କେଉଁମାନେ ଲଗେଇଛନ୍ତି? ତ ମୋର ଏଇଟା ବହୁତ ପସନ୍ଦଦାର କ୍ଲିପ୍, ମୁଁ ଏଇଟାକୁ ଆଣିଥିଲି। ଏବେ ଆଉ ବୋଧେ ମିଳୁନାହିଁ, ମେଳା ଫେଳାରେ ମିଳୁଛି, କିନ୍ତୁ ଏମିତି କସ୍ମେଟିକ୍ ଦୋକାନରେ ବୋଧେ ଆଉ ମିଳୁନି, ପୁରୁଣା ଡିଜାଇନ୍ ହେଇଗଲାଣି। ଆଉ ମୋତେ ବହୁତ ବଢ଼ିଆ ଲାଗେ, ମୁଣ୍ଡ ବି କାଟେନି ଆଉ ବହୁତ ବଢ଼ିଆ। ତ ଦେଖନ୍ତୁ କେତେ ସୁନ୍ଦର କ୍ଲିପ୍ଟା, ମୋତେ ବହୁତ ବଢ଼ିଆ ଲାଗେ ଏଇ କ୍ଲିପ୍ଟା। ତ ଚାଲନ୍ତୁ ଫ୍ରେଣ୍ଡ, ମୋତେ ଆଉ ଏଇଟା ଭାଙ୍ଗେନି ବି, ବହୁତ ଦିନ ଲାଷ୍ଟିଂ କରେ। ତ ମୋର ବର୍ତ୍ତମାନ ପାଇଁ ମେକଅପ୍ ସରିଗଲା। ଏବେ ଟିକେ ଚାଲନ୍ତୁ, ଏବେ ଟିକେ ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ଯେଉଁ କଥା। ତ ଶୁକ୍ରବାର ଦିନ ତମ ଘରକୁ ଯାଉଛେ, ପୁଣି ପ୍ୟାକିଂ ଫୁକିଂ ଅଛି। ଆଉ ପ୍ୟାକିଂ ଯିବା ପୂର୍ବରୁ ମୋର ସବୁ ଏଠିକାର କାମ ସବୁ ସାରି ସୁରାକି ଯିମି।
କାହିଁକିନା ସେ କାମ ସବୁ ଅଧୁରା ରହିଯିବ, ସେ କାମ ସବୁ ରହିଯିବ। ସେ କାମ ହେଉଛି ଭାଇନାଙ୍କ ଦ୍ୱାରା ହେବନି କି କାହା ଦ୍ୱାରା ଏଇଟା ହେଇପାରିବନି। ମୋତେ ମୋ କାମ ଗୁଡ଼ା ମୋତେ ହିଁ କରତେ ପଡ଼ିବ। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରିକି ଆଜି ତ ପଖାଳ ବନେଇ ଦେଇଛି, ଆଜି ପଖାଳ। ତ ସେଥିପାଇଁ ଆଜି ଟିକେ ସବୁ ଘରର କାମ ଗୁଡ଼ା ସବୁ ସାରିଦେବା। ଯେଉଁ କାମ ଗୁଡ଼ା ରହିଛି, ସିଲେଇ କିଛି ରହିଛି, ତାକୁ ଯେଉଁ ଆଚାର ବନେଇଥିଲି, ଆଚାରକୁ ତାକୁ ଡବା ଭିତରେ ସବୁ ପୁରେଇବି। ଆପଣମାନେ ନିହାତି ଦେଖିବେ ଆଚାର ଗୁଡ଼ା କେମିତି ହେଇଛି। ତାକୁ ଡବା ଭିତରେ ପୁରେଇବି। ତାପରେ ସବୁ ସରିଲା ପରେ କାଲିକି ଯାଇ ପ୍ୟାକିଂ ଫ୍ୟାକିଂ କରିକି ଯିବା ପାଇଁ ବାହାରିବା। ତ ଚାଲନ୍ତୁ ପାଇଁ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି। ମୋ ଚ୍ୟାନେଲ୍ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଭିଡ଼ିଓ ଦେଖି ସାରିଲା ପରେ। ତ ଚାଲନ୍ତୁ ମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ମୋର ବର୍ତ୍ତମାନ ପାଇଁ ସରିଗଲା। ତ ଆପଣମାନେ ଭାବୁଥିବେ ମୁଁ ଏଠି କୁମକୁମ କାହିଁକି ଲଗେଇଲି। ତ କାହିଁକି ଲଗେଇଲି ଆପଣମାନେ ତ ଜାଣିଥିବେ ମୁଁ କାହିଁକି ଲଗେଇଲି, ଆଉ ମୁଁ ସେଇଟା କହିତେ କିଛି ଆଉ ଚାହେଁନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତ ଚାଲନ୍ତୁ ଏବେ ଯିବା, ଟିକିଏ ଖାଇଦେବା, ତାପରେ ଯାଇକି ଯେଉଁ କାମ ହେଲା। ଚାଲନ୍ତୁ, ଇଏ ଗୋଟେ ଆଚାର। ଏଇଟା ହେଉଛି ଯେଉଁ ବନେଇଥିଲି ପାଚିଲା ଆମ୍ବରେ ଆଚାରଟା ବନେଇଥିଲି। ତ ଆପଣମାନେ ତ ଦେଖେଇଥିଲି ପୁରା ରେସିପିଟା କେମିତି ମୁଁ ଆଚାରଟା ବନେଇଥିଲି। ପାଚିଥିଲା, ମାନେ ଦର ପାକଲା ହେଇଥିଲା ଆଚାରଟା। ସେଇ ଆଚାରରେ ଏଇଟା ମୁଁ ବନେଇଥିଲି, ଆଉ କଞ୍ଚା ବନେଇଥିଲି ଏଇଟା। ମାନେ ବହୁତ ଟେଷ୍ଟ, ବହୁତ ବଢ଼ିଆ ହେଇଛି ଆଚାରଟା। ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଆଚାରଟା। ଓହୋ, ଏଇଟା ହେଉଛି କଞ୍ଚା ଆମ୍ବରେ ତିଆରି କରିଛି। ପୁରେଇ ଦିଏ। ଆଉ ଏଇଟା ହେଲା, ଆଉ ଏଇ ଆଚାରଟା ଯେଉଁ ବନେଇଥିଲି ସେଇଟା କଞ୍ଚା ଆଚାର, ଆଉ ଏଇଟା ହେଉଛି ଶୁଖା ଆଚାର। ମାନେ 2 ଦିନ ତାକୁ ଆମ୍ବଟାକୁ ଶୁଖେଇକି ଖରାରେ ତାପରେ ମୁଁ ଆଚାରଟାକୁ ବନେଇଥିଲି।
ଏଇ ଦେଖ, ବନ୍ଦ ହେଇଯାଉଛି।
ଇଏ ବି ବହୁତ ଟେଷ୍ଟ ହେଇଛି। କାରଣ ତାକୁ ସବୁ ବର୍ତ୍ତମାନ ପାଇଁ ଡବାରେ ପୂରେଇ ଦିଏ।
କେନ ପୁରଉଛ ଡବାରେ? ସେମିତି ଥାଉ ନା।
ଏତିକି ଆଚାର ବର୍ତ୍ତମାନ ପାଇଁ ମାର୍କେଟରେ ଯଦି ମୁଁ ବିକ୍ରି କରିବି, ସତ କହିବାକୁ ଗଲେ ଏମିତି ତ ଆଚାର ଆପଣମାନେ କେବେ ପାଇବେନି। ମାର୍କେଟରେ ତ ଏମିତି ଆଚାର ମିଳିବନି, ଦେଶୀ ଆଚାର ସବୁ ସେଗୁଡ଼ା ସବୁ ତେଲ ବି ଡୁପ୍ଲିକେଟ୍, ସେ ମସଲା ବି ଡୁପ୍ଲିକେଟ୍, ଆଉ ଆମ୍ବ ବି ଡୁପ୍ଲିକେଟ୍। ଆମ୍ବ ଦେଖିବେ ପୋକା ମୋକା ସବୁ ଆମ୍ବରେ ଆଚାର ବନେଇ ଦେଇଥିବେ, ଆଉ ସେଇଟା ହେଲାନି କି ଡୁପ୍ଲିକେଟ୍? ଆଉ ଆମେ ଯେଉଁ ଘରୋଇ ଆଚାରଟା କରୁଛନ୍ତି, ସେମିତି ଆଚାର ସେମାନେ ବନେଇ ପାରିବେ ନାହିଁ। ଆଉ ଏଇ ଆଚାରଟା ବର୍ତ୍ତମାନ ପାଇଁ ମୁଁ ଯଦି ମାର୍କେଟରେ ବିକିବି ନା, କାହିଁକି କହୁଛନ୍ତି, ଥରେ ଯିଏ ଖାଇବ ବାର ବାର କହିବ କ'ଣ କହିଲି ଏ ଆଚାର ଖାଇବା ପାଇଁ। ଏତିକି ଆଚାର ବର୍ତ୍ତମାନ ମାର୍କେଟରେ ବିକ୍ରି କଲେ ଅତି କମ୍ରେ ଦୁଇଟାକୁ ମୋର 3000 ଟଙ୍କା ହେଇଯିବ, ତିନି 4 ହଜାର ଟଙ୍କା।
ମିଛ। 3000।
3-4 ହଜାର ଟଙ୍କା ହେଇଯିବ।
କିସ ନେଇକି ବିକ୍ରି କରନ୍ତି? ଓଜନ? ଭକୁଆ ଭକୁଆ ବସିଛି, ଭକୁଆ ପାଗଳ ଭକୁଆ।
ଚାଲନ୍ତୁ, ଏତିକି ହେଲା ଆମ୍ବ ଆଚାର ଗୋଟେ ଯେଉଁ ବନେଇଥିଲି। ଏଇଟା ହେଉଛି ମୋର କଞ୍ଚା ଆମ୍ବରେ ଏଇଟା ମୁଁ ତିଆରି କରିଛି। କଞ୍ଚା ଆମ୍ବ, ପାଚିଲା ଆମ୍ବରେ ଆଚାରଟା ପୁରା ବହୁତ ଟେଷ୍ଟ ହେଇଛି। ଏତିକି ହେଲା ବର୍ତ୍ତମାନ ପାଇଁ ଏଇଟା।
ଏତିକି ଥାଉ, ଏତିକି ଦେଇଦେବ। ଡବା ବି ଘରକୁ ଯିବ।
ଜାନା, ଗୋଟେ ଡବା ଆଣିବୁ। ହଁ।
ଆଉ ଜାଗା ହଉନି।
ଆଣ ଗୋଟେ ଡବା ଆଣ, ସେ ଡବାଟା ଅଛି ନା, ଆଉ ତା ପୁରେଇ ଦେବା ଅଲଗା ବାହାର କରିଦେବା। ହଁ।
ଯା ଆଣ ଯା।
ହଁ।
ଅଭି।
କିନ୍ତୁ ଘର ଉଠିକି ଯାଏନି ନା?
ହୁଁ।
ଘର କିନ୍ତୁ ଉଠିକି ଯାଏନି ନା?
କେଉଁ ଘର?
ଏଇ ଘରଟା।
ହୁଁ, ମୁଁ ଯେ ଚାହିଁବି ଦେଇଦେବି।
ନେଇଯିବ।
ସବୁ ଚାଲିଛି।
ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଆସ, ଆସେନି ନା, ନେଇ ଚାଲ।
ମୁଁ ସବୁ ଦେବି।
ଘରର ବି ତେଲ ଅଛି କି? ଆଁ? ମାମା, ଘରର ବି ତେଲ ଅଛି କି? ତାହେଲେ ତେଲ ମାଟି ଦିଏ। ସେଟା ବୋଧେ ତେଲ ମାଟି କରିବାର ଅଡ଼ିଏ।
ତ ଚାଲନ୍ତୁ ଫେର, ମୋର ଏଇଟା ବର୍ତ୍ତମାନ ପାଇଁ ଦୁଇଟା ଡବାର ଆଚାର ପୁରା ହେଇଗଲା। ତ ଗୋଟେ ହେଉଛି ଶୁଖା ଆମ୍ବ ଆଚାର, ଆଉ ଗୋଟେ ହେଉଛି କଞ୍ଚା ଆମ୍ବ ଆଚାର। ତ ଦୁଇଟା ମୋର ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ଗରମା ଗରମ ଗରମା ଗରମ ମଟନ୍। ତ ଗରମା ଗରମ ମଟନ୍ ପୁରା ବନେଇଛି।
କ'ଣ ବନେଇନୁ?
ତ ଆପଣମାନେ ତ ଜାଣିଛନ୍ତି, ଆମ ମୟୂରଭଞ୍ଜ ସ୍ପେଶାଲ୍ ହେଉଛି ମଟନ୍ଟା। ଏତେ ସୁନ୍ଦର ମଟନ୍ଟି ଆମର ଏପଟରେ ବହୁତ ବଢ଼ିଆ ମଟନ୍ଟି। ଆଉ ଏଇ ମଟନ୍ଟି ଆଜି ମୁଁ ବନେଇନି, କାହିଁକିନା ମୋ ଦେହ ବହୁତ ଅସୁସ୍ଥ ଅଛି, ଭଲ ଲାଗୁନି ମୋତେ। ତ ଏଇଟାକୁ ଭାଇନା ବନେଇ, ତ ବହୁତ ସୁନ୍ଦର ସିଏ ବଢ଼ିଆ। ପୁଅ ଛୁଆଙ୍କ ହାତରେ ଯାଦୁ ଥାଏ। ପୁଅ ଛୁଆ ସମସ୍ତେ ଯିଏ ତ ବହୁତ ଟେଷ୍ଟ ବନାନ୍ତି, ବଢ଼ିଆ ବନାନ୍ତି ସବୁ ପୁଅ ଛୁଆ। ଆଳୁ ନାହିଁ ବାପାଙ୍କର। ଚલો। ତ ଆଜି ଚାଲି ଆସିଲା ପୁରା ତଟକା ତଡ଼କା ମାଛ ଚାଲି ଆସିଲା। ତ ଇଏ ହେଉଛି ଦେଶୀ ମାଛ, ଯେଉଁଟାକି ଆମ ପୋଖରୀ ମାଛ। ତ ବର୍ତ୍ତମାନ ପୋଖରୀ ଆମର ଧରା ହେଇଥିଲା। ଆଉ ଏତେ ବର୍ଷା ଏପଟରେ ଯେ ଆମେ ପୋଖରୀ ଧରିବା ଷ୍ଟାର୍ଟ ହେଇଛି ବର୍ଷା। ଆଉ ଏଇଟା ଭିଡ଼ିଓଟା ହେଉଛି ସନ୍ଧ୍ୟାବେଳ ଟାଇମ୍ରେ। ସନ୍ଧ୍ୟାବେଳ ଟାଇମ୍ରେ ହିଁ ଆମର ମାଛଟା ହିଁ ଧରାଯାଇଛି ପୋଖରୀରୁ। ତ ମାଛ ଧରାଯିବ ବୋଲି ବର୍ଷା ଏତେ ଜୋର ହେଲା ଯେ, ବର୍ଷା ପବନ ଏତେ ଜୋର ଲାଇଟିଂ ମାରୁଥିଲା ଯେ ଧରା ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ବର୍ଷା ଛାଡ଼ିଲା ବେଳକୁ ହେଇଗଲାଣି 5ଟା, 5:30। ତ ଏବେ ଆସିକି 6:30, 7ଟା ପାଖାପାଖି ହେଲେ ମାଛ ଧରା ସରିଲା। ଏତିକି ମାଛ ଆଜି ପଡ଼ିଥିଲା। ମାଛ ତ ପୋଖରୀରେ ନାହିଁ, ସବୁ ମାଛ ନେଇଯାଇଛନ୍ତି। ଯାହା ବି ମାଛ ଅଛି ତା ବି ରହିବ ନାହିଁ।